ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ 9A question କୁ ସଲ୍ଭ କରିବା। 9A ର କ୍ୱେଶ୍ଚିନ୍ ରହୁଛି A equal to 3, D equal to 4, N equal to 10। ତେବେ S10 SN ନିର୍ଣ୍ଣୟ କର, ଅର୍ଥାତ୍ N ଜାଗାରେ 10 ମାନେ S10 ହିଁ ପଚାରିଛି ଆମକୁ। ତ A ଦେଇଛି, D ଦେଇଛି, N ଦେଇଛି। ତ ଏଇ କ୍ଷେତ୍ରରେ ଆମ ପାଖରେ ଫର୍ମୁଲା ଦିଟି ଫର୍ମୁଲା ଥିଲା, Sn equal to n by 2 whole into A plus n କିମ୍ବା Sn equal to n by 2 whole into 2a plus n minus 1 into d। ଯେହେତୁ ଆମ ପାଖରେ A ଅଛି, D ଅଛି ଆଉ n ଅଛି, ତେଣୁ ଏଠାରେ ଆମେ ଏଇ ଫର୍ମୁଲାଟି ୟୁଜ କରିବା, Sn equal to n by 2 whole into 2a plus n minus 1 into d। ତେଣୁ ଏଇ ଫର୍ମୁଲାଟି ବ୍ୟବହାର ଆମେ କରିବା। ତ S10 equal to କଣ ହେଇଯିବ ନା 10 by 2 whole into 2 into 3 plus 10 minus 1 into 4। ତ 10 by 2 କଟିଗଲା 5, 2 into 3 ହେଲା 6 plus 10 ରୁ 1 ହେଲା 9, 9 into 4 ହେଲା 36, 36 plus 6 ହେଲା 42, 42 into 5 ହେଲା 210। ତ Sn ବା S10 ହେଲା 210। ତ ଏ ଥିଲା ଆବଶ୍ୟକ ଆନ୍ସର। ନେକ୍ସଟ ପାର୍ଟରେ ଆମେ 9B କୁ ସଲ୍ଭ କରିବା।